20ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ଏଥିପାଇଁ ବୋର୍ଡ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। ବିଶେଷ କରି ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ସୁଧାର ଓ ସଂସ୍କାର ଆଣିବା ପାଇଁ ବୋର୍ଡ ପକ୍ଷରୁ ତ୍ରିସ୍ତରୀୟ ସିସିଟିଭି କ୍ୟାମେରା ପରୀକ୍ଷା କେନ୍ଦ୍ର ସହ ନୋଡାଲ ସେଣ୍ଟରରେ ଲଗାଯାଇଛି। ତେବେ ପ୍ରଥମ ଥର ପାଇଁ ଏଆଇ ବେସ୍ଡ ସିସିଟିଭି କ୍ୟାମେରା ବି ଅତି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ଲଗାଯାଇଛି, ଯାହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 20 ଜଣ ଅବଜର୍ଭର ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ରହିଛନ୍ତି। ପରୀକ୍ଷାକୁ ଶୃଙ୍ଖଳିତ ପରିଚାଳନା ପାଇଁ 3047ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଏଥିସହ 66ଟି ସମ୍ବେଦନଶୀଳ ଓ ବିଶେଷ ସମ୍ବେଦନଶୀଳ କେନ୍ଦ୍ରମାନଙ୍କରେ ଏଆଇ କ୍ୟାମେରା ଲଗାଯାଇଥିବା ବେଳେ ଅନ୍ୟ ପରୀକ୍ଷା କେନ୍ଦ୍ରମାନଙ୍କରେ ପାଖାପାଖି 8ରୁ 10ଟି କ୍ୟାମେରା ଲଗାଯାଇଛି। ବିଶେଷ କରି ପ୍ରତ୍ୟେକ ପରୀକ୍ଷାର୍ଥୀ ଓ ସ୍କୁଲ କର୍ମଚାରୀମାନଙ୍କ ପ୍ରତ୍ୟେକଟି ଗତିବିଧିକୁ ନଜର ରଖିବ ଏହି ସିସିଟିଭି କ୍ୟାମେରା। ଚଳିତ ବର୍ଷ 5,51,611 ଛାତ୍ରଛାତ୍ରୀ 3047ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ଆସିବେ। ପ୍ରଶ୍ନପତ୍ର ରଖିବା ପାଇଁ 313ଟି ନୋଡାଲ ସେଣ୍ଟର କରାଯାଇଛି। ସକାଳ 7ଟା ବାଜି 30 ମିନିଟ୍ରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯାଇ ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରାଯିବ। ଏହାପରେ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ। 8ଟା 30ରେ ପରୀକ୍ଷାର୍ଥୀମାନଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯିବ। ଚଳିତ ବର୍ଷ ପରୀକ୍ଷା କାର୍ଯ୍ୟରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋବାଇଲ ଫୋନ୍ ସେଣ୍ଟର ଭିତରକୁ ବ୍ୟାନ୍ କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି।
ଉଦ୍ଦେଶ୍ୟ ଆମେ ଚାହୁଁଛୁ ଯେ ଇମିଡିଏଟଲି ଆମେ କୌଣସି ଯଦି ମାନିପୁଲେସନ କୋଉଠି ସେଣ୍ଟର ହଉଛି, ତ ଆମର ଲାଇଭ୍ ସିସି କ୍ୟାମେରା ଯୋଉ ସର୍ଭେଲାନ୍ସ ଆମେ କରୁଛୁ, ସେଥିରେ ଆମେ ଦେଖିପାରିବୁ। ଆପଣ ଦେଖିଲେ ଆମେ କଣ୍ଟ୍ରୋଲ ରୁମ୍ କରିଛୁ। ଏଆଇ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମେସିନ୍ ଯୋଉ ଆପ୍ରେ ଆପ୍ ଆମକୁ ଇଣ୍ଡିକେଟ୍ କରିଦେବ, ଏଇ ସେଣ୍ଟରରେ ଏଇ ଜିନିଷଟା ଆମର ମାନିପୁଲେସନ ହେଇଛି ବା ହଉଛି, ସୋ that ଆମେ immediately will address to that issue. ଏଆଇର ପରୀକ୍ଷାର ୟୁଟିଲିଟି ଭଲ ରହିଛି ଏବଂ ଆମର ଫାଷ୍ଟ ଆମେ କରୁଛୁ ଓଡ଼ିଶାରେ, ବୋଧହୁଏ ମୋ ଜାଣିବାରେ କୋଉଠି ହେଇନି। ତ ଦେଖିବା, ଆମେ ଭଲ ରେଜଲ୍ଟ ପାଇବୁ ଆଶା କରୁଛୁ ଏବଂ ଆମେ ଚାହୁଁନାହୁଁ ଯେ ସବୁ ଏଆଇ ଆଉ ଲାଇଭ୍ ସିସି କ୍ୟାମେରାରେ ବା ସିସି କ୍ୟାମେରାରେ କୌଣସି ମାନିପୁଲେସନ ହଉ ବା ଆମେ କିଛି ଏକ୍ସପିରିଏନ୍ସ କରୁ, ସେଭଳିଆ ସୁଯୋଗ ନ ପହଞ୍ଚୁ। ସେଇଟା ତ ମୋର ଇଣ୍ଟରନାଲ ଆଶା ଅଛି, କିନ୍ତୁ ଆମେ ରଖିଛୁ।
ସେଠି କିଛି ମୁଭମେଣ୍ଟ ହେଲେ ମାନେ କମାଣ୍ଡ ଦେଇଯିବ, କମାଣ୍ଡ ଦେଲା ପରେ ଆପଣ ଏଇଟା ଫଙ୍କସନିଂ କରିବେ।
ଏ କମାଣ୍ଡ ଅଟୋମେଟିକ କମାଣ୍ଡ ସବୁବେଳେ ପାଇଁ ଅନ୍ ରହିଛି। ଯେମିତି ଆମ ଲାଇଭ୍ ସିସି ରହୁଛି, ସେମିତି ଅନ୍ ରହିଛି। କୌଣସି ଜିନିଷ ଆସିଲେ ଅଟୋମେଟିକ ଆମେ ଜାଣିବୁ।
ସାର୍, ଓଭରଅଲ୍ ମ୍ୟାଟ୍ରିକ arrangement?
Overall arrangement ଆପଣ ଜାଣିଛନ୍ତି, ଆମର 3047, 3047ଟି ଆମର ପରୀକ୍ଷା ସେଣ୍ଟର ଅଛି 30ଟି ଜିଲ୍ଲାରେ ଏବଂ ତାକୁ ଆମେ ମନିଟରିଂ କରିବା ପାଇଁ 313ଟି ନୋଡାଲ ସେଣ୍ଟର କରିଛୁ। ନୋଡାଲ ସେଣ୍ଟର ଆମର ଓଏମ୍ଆର୍ ଏବଂ କୋଶ୍ଚିନ୍ ପେପର ଯାଇ ଆମେ ଷ୍ଟୋର କରିସାରିଲୁଣୁ। ସେଠି ଆମର ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଅଛି, ପୋଲିସ ପର୍ସନାଲ ଅଛନ୍ତି, ଡିଓଙ୍କର ସର୍ଭେଲାନ୍ସ ବା କଣ୍ଟ୍ରୋଲ ରୁମ୍ ଷ୍ଟାଫ୍ ଅଛନ୍ତି ଏବଂ ଆମର ବୋର୍ଡର ଡେସ୍ପାଚ ଟିମ୍ର ଜଣେ ବାବୁଚି ଅଛନ୍ତି। ତେଣୁ କୋଶ୍ଚିନ୍ ସୁରକ୍ଷିତ ରହିବ, ସେଫ୍ ରହିବ। ଯେମିତି ଇଲେକ୍ସନ ମ୍ୟାଟେରିଆଲ ସେଫ୍ ରହୁଛି ଇଭିଏମ୍, ସେମିତି ଆମେ ସେଫ୍ ରଖିବୁ ଏବଂ ପରୀକ୍ଷା ଦିନ 7:30ରୁ ଆମର ଡିଓ ମାନଙ୍କର ଯୋଉ ଡେସ୍ପାଚ ଟିମ୍, ସେ ନର୍ମାଲ ସେଣ୍ଟରକୁ କୋଶ୍ଚିନ୍ଟିକୁ ପଠେଇବେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।